ମଜାଦାର ଭିଡିଓ ବନାଇବା ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ କିଛି ନୂଆ କରିବାକୁ ଯାଇ ଅନେକ ଅଜବ ଗଜବ ଘଟଣା ଦେଖିବାକୁ ମିଳୁଛି। ଏମିତି ବି କିଛି ଘଟଣା ଘଟୁଛି, ଯାହା ସମସ୍ତଙ୍କୁ ହସାଇ ହସାଇ ବେଦମ କରିଦେଉଛି। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ଏକ ଅଜବ ଘଟଣା କହିବାକୁ ଯାଉଛୁ, ଯିଏକି ନୂଆ କରିବା ଚକ୍କରରେ ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିଲା। ଇନଷ୍ଟାଗ୍ରାମରେ ଏକ କୌତୂହଳ ଭିଡିଓ ବନାଇବାକୁ ଯାଇ ନଦୀରେ ଫୋପାଡ଼ି ଦେଲା BMW car. ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚିତ। କେହି କ'ଣ କିଛି ନୂଆ କରିବାକୁ ଯାଇ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଫୋପାଡ଼ି ଦେବ କି? କିନ୍ତୁ ଏହି ଘଟଣା ସମ୍ପୂର୍ଣ୍ଣ ସତ। ନଦୀରେ BMW car ଫୋପାଡ଼ିବା ଘଟଣା ସ୍ପେନ୍ର ବୋଲି ଜଣାପଡ଼ିଛି। ଯୁବକଙ୍କୁ ମହଙ୍ଗା ପଡ଼ିଛି ତାଙ୍କର ଏଭଳି କାରସାଦି ପାଇଁ। ପୋଲିସ ଏଥିପାଇଁ ତାଙ୍କୁ ଗିରଫ ମଧ୍ୟ କରିଛି। ଏମିତିକି ଏହି ଯୁବକ ବିରୋଧରେ ପର୍ଯ୍ୟାବରଣକୁ କ୍ଷତି ପହଞ୍ଚାଇବା ଓ ସଡ଼କ ସୁରକ୍ଷା ନିୟମକୁ ଭଙ୍ଗ କରିବା ଅଭିଯୋଗରେ ଦଫା ଲଗାଇଛି ପୋଲିସ। ଆଉ ଏହି ପୁରା ଘଟଣା ଭିଆଇଥିବା ଯୁବକ ଜଣକ ହେଉଛନ୍ତି ବ୍ରିଟେନର। କିନ୍ତୁ ପୋଲିସ ଯୁବକର ନାଁକୁ ନେଇ କିଛି ବି ଖୁଲାସା କରିନି। ତେବେ ବ୍ରିଟେନର ଏହି ଯୁବକ ଜଣକ ମାର୍ବେଲା ନଦୀରେ BMW car ଫୋପାଡ଼ି ଦେଇ ଭିଡିଓ ସୁଟ୍ କରିଥିଲେ। ଆଉ ସେହି ସମୟର ପୁରା ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଥିଲେ। କିନ୍ତୁ ପୋଷ୍ଟର କେଇ ଘଣ୍ଟା ପରେ ଭିଡିଓକୁ ଡିଲିଟ୍ କରିଦିଆଗଲା। ଯେତେବେଳେ ଏହି ଭିଡିଓକୁ ପୋଷ୍ଟ କରାଯାଇଥିଲା, ସେତେବେଳେ ଏହାକୁ ପୋଲିସ ଦେଖି ଯୁବକ ପାଖରେ ପହଞ୍ଚିବାକୁ ତଲାସି ଆରମ୍ଭ କରିଥିଲା। ଶେଷରେ ପୋଲିସ ଯୁବକ ପାଖରେ ପହଞ୍ଚି ପାରିଥିଲା ଏବଂ ଏହି ତଦନ୍ତରୁ ଯୁବକ ପାଖରୁ କିଛି ଜାଲ ଦସ୍ତାବିଜ ମଧ୍ୟ ମିଳିଥିଲା। ଏମିତିକି ଯୁବକ ପାଖରେ ଗୋଟିଏ ନମ୍ବରରେ ଦୁଇଟି କାର୍ ମିଳିଥିଲା। ଯୁବକର ପୁରା ସତ ଜାଣିବା ପରେ ପୋଲିସ ନଦୀରୁ କାରଟିକୁ ମଧ୍ୟ ଉଦ୍ଧାର କରିଥିଲା।